ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆବେ ବାରବାଟୀ ମାଲ ଯଦି ନ ପାଉଛୁ, ଭୁବନେଶ୍ୱର ମାଲ ପଠା। ହଁ ଶୁଣୁ, ମୁଁ ଗୋଟେ କାମରେ ଆସିଛି। ମାନେ ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ କାମଟା କ'ଣ, କିନ୍ତୁ ଏଇଟା ଗୋଟେ ନିରଳା ରୁମ୍ଟେ ପୁରା ଅଛି, ଚେୟାରଟେ ପଡ଼ିଛି, ବୁଝିପାରୁଛୁ ନା? ମୋତେ ଜଣାପଡ଼ୁଛି ଠିକ୍ ସେଇଭଳିଆ କିଛି ଗୋଟେ ଡିଲ୍ ପାଇଁ ସେମାନେ ମୋତେ ଡାକିଛନ୍ତି।
ଆଜ୍ଞା ନମସ୍କାର।
ହେଇ ହେଇ, ଶୁଣୁ, ରଖ, ତୁ ରଖ, ମୁଁ ସିଏ ଆସିଲେଣି। କିଏ? ହଉ, ମୁଁ ପଛରେ କଥା ହେଉଛି। ହଁ ଆଜ୍ଞା, କିଏ କୋଉଠୁ? ନମସ୍କାର। ହଁ ଆଜ୍ଞା ନମସ୍କାର। କିଏ କୋଉଠୁ କହୁଛନ୍ତି?
ବସନ୍ତୁ ବସନ୍ତୁ।
ଯେ କିଏ କହୁଛନ୍ତି, କୋଉଠୁ, କ'ଣ କହୁଛନ୍ତି କ'ଣ?
ଆପଣ ଆମ ବାବଦରେ କିଛି ଜାଣିବା ଦରକାର ନାହିଁ।
ଆଜ୍ଞା।
କେବଳ ଏତିକି ଜାଣନ୍ତୁ, ଆପଣ ହେଉଛନ୍ତି ଆଜି ପାଇଁ ଆମର ଅତିଥି। ଆମ ଅତିଥି ଆସନରେ ବସନ୍ତୁ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତାମାନେ ଏଇଟା ଗୋଟେ ପଚରା ପଚରି ବେପାର ଏଇଟା?
ଆଜ୍ଞା, ବସନ୍ତୁ।
ଆଚ୍ଛା, ହଁ କହୁନାହାନ୍ତି, କ'ଣ ପଚାରୁଛନ୍ତି ପଚାରନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗଜେନ୍ଦ୍ର ସେଠୀ।
କ'ଣ କରନ୍ତି ଆପଣ?
ପରିବା ବେପାର କରେ, ପରିବା।
କ'ଣ କ'ଣ ସବୁ ବିକନ୍ତି?
ପରିବା ଆଳୁ, ପିଆଜ, ରସୁଣ, ଅଦା ଇଏ ତ ରଖେ, ଆଉ କଞ୍ଚା ଲଙ୍କା, ଆଉ ତାପରେ ତ ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, ସବୁ ପ୍ରକାରର ପରିବା, ଆଉ ଯେତେ ପ୍ରକାର ପରିବା, ଶାଗ ଫାଗ ସବୁ ରଖେ।
ଆଉ କ'ଣ ସବୁ ବିକନ୍ତି?
ଆଉ ନାଡ଼ି ବଡ଼ି ରଖେ।
ଆଉ କିଛି?
ନା, ଆଉ କିଛି ନାହିଁ। ବୋଉ ବୋଉ, ପିଣି ପିଣି।
ବସନ୍ତୁ।
ଏଇଟା କ'ଣ ଏମିତି ପିଣି ପିଣି?
ପିଣି ପିଣି ନୁହେଁ।
ଆଉ?
ସେଇଟା କରେଣ୍ଟ।
କ'ଣ ପାଇଁ ଏମିତି କଲା ପିଣି ପିଣି?
ଆପଣ ସତ ଲୁଚଉଛନ୍ତି ଜାଣି ଶୁଣି।
ନାଇଁ, ମୁଁ ତ ସତ କହୁଛି, ମୁଁ କିଛି ଆଉ ବିକେନି।
ବସିକି କହିଲେ ସେଇ କଥା।
ସତ କଥା ମୁଁ ଯୋଉଟା ସେଟା କହୁଛି, ମୁଁ ଆଉ କିଛି ବିକେନି। ବୋଉ, ପିଣି ପିଣି।
ସତ କହିଲେ ମୋଟେ ପିଣି ପିଣି ହବନି।
ଗୋଟେ କଥା କହିବି, କିନ୍ତୁ ସେଟା ହଉଛି ଆପଣ ଆଉ କାହାକୁ କହିବେନି ନା?
ନାଇଁ, କୁହନ୍ତୁ।
ମାନେ ମୁଁ ସେଠି ନୁହେଁ କି ଟିକେ ହଉଛି ଏ ଯୋଉ କ୍ଷୀରି ବେପାର ଟିକେ କରେ।
କ୍ଷୀରି?
ହଁ, କ୍ଷୀରି ମାନେ ଆମର ଏଇ ଯୋଉ ପତା ମ।
ପତ୍ତା?
ହଁ, ପତା ମାନେ ଆପଣ କୋଡ ୱାର୍ଡ କିଛି ଜାଣିପାରୁନାହାନ୍ତି, ମୁଁ କ'ଣ ଆପଣଙ୍କୁ ବୁଝେଇବି? ଗୋରି ଗୋରି।
ସେଗୁଡ଼ା ସବୁ କ'ଣ? ଯାହା କହିବେ ବସିକି କୁହନ୍ତୁ, କ୍ଲିଅର କରି କୁହନ୍ତୁ।
ହଁ, କ୍ଲିଅର କରି କହୁଛି। ସେଇଟା ଆପଣ କ'ଣ ଜାଣିପାରୁନାହାନ୍ତି କ'ଣ? ଏ କେତେ କୁଆଡ଼ୁ କୋଡ ୱାର୍ଡ ଚାଲିଛି। ପାଉ ଜାଣୁଛନ୍ତି ନା, ପାଉ?
କ'ଣ ସେଇଟା କିଛି ଜଣା ନାହିଁ, ଆପଣ କୁହନ୍ତୁ, ବୁଝେଇ କୁହନ୍ତୁ।
ବାଦାମୀ ଚିନି କିଛି ନାଁ ଶୁଣିଛନ୍ତି କି?
ହଁ, ବ୍ରାଉନ ସୁଗାର।
ସେଇଟା ଟିକେ, ସେଇଟା କିନ୍ତୁ କାହାକୁ କହିବେନି। ଦେଖନ୍ତୁ, ମୁଁ ଏଇଟା ପରିବା ଦୋକାନ ଭିତରେ ମୁଁ ମୋର ସେଟାକୁ ମୋର ଲୁଚେଇ ଲୁଚେଇକି ମୋର ସେଇଟା ବେପାର ଚଲେଇଛି।
କେମିତି ମାଲ ଆପଣଙ୍କ ପାଖକୁ ଆସେ?
ଏ ଲୋକ ଅଛନ୍ତି, ଆଣିକି ଦେଇଯାଆନ୍ତି।
କୋଉଠୁ ଆଣିକି ଦିଅନ୍ତି?
ଦବା ଲୋକ ଆଣିକି ଦଉଛନ୍ତି, ସିଏ କୋଉଠୁ ଆଣିକି ଦଉଛନ୍ତି ସେ କଥା ମୁଁ ଜାଣିନାହିଁ। ପିଣି।
ବସନ୍ତୁ, ଆଉ ସତଟା କ'ଣ କୁହନ୍ତୁ।
ନାଇଁ, ସେ କଥାଟା ଆପଣ ଜାଣିଛନ୍ତି ତ, ସେଟା ହେଉଛି ଆକ୍ଚୁଆଲି ମାନେ ମାଲଟା ଆମର କାଲକାଟାରୁ ଆସେ, କୋଉଠୁ, ମୁର୍ଶିଦାବାଦରୁ। ସେଟା ଗୋଟେ ଲାଲଗୋଲା ଅଛି ସେଠି, ସେ ଜିନିଷଟା ମିଳୁଛି। ସେଠୁ ଡାଇରେକ୍ଟ ଆସେ କୋଉଠିକି, ଆମର ଜଲେଶ୍ୱର। ଆଉ ଜଲେଶ୍ୱରରୁ ଆମ ପାଖକୁ ଆସୁଛି ଆଉ।
ହଉ, ଏଥର ବସନ୍ତୁ।
ଆଜ୍ଞା।
ଆଚ୍ଛା, ଆପଣ କେତେ ପରିମାଣର ମାଲ ବିକନ୍ତି?
ମାଲ କ'ଣ, ମାସେ ଟୋଟାଲ ବେପାର ହେଲେ ମୋର 50-60 ଗ୍ରାମ ବେପାର। ବୋଉ ବୋଉ, ପିଣି ପିଣି କରିଦଉଛି।
ବସନ୍ତୁ, ଆଉ ସତଟା କ'ଣ କୁହନ୍ତୁ।
ସତ କହି ତ ସାରିଲିଣି, ଆଉ ସେ କଥା ଆଉ ଲୁଚେଇକି ଆଉ ଲାଭ।
ହଉ ବସନ୍ତୁ, ବସିକି କୁହନ୍ତୁ, କେତେ ପରିମାଣର ମାଲ ବିକନ୍ତି?
ମାଲ କ'ଣ, ସତ କଥାଟା କହିବି, କିନ୍ତୁ କହିବେନି କାହାକୁ। ହେଉଛି ମାସକୁ କିଲେ ଲେଖେ ମୋର ମାଲ ଉଡ଼ି ଯାଉଛି।
କେମିତି ଆପଣ ପରିବା ଦୋକାନରେ ମାସକୁ ଏତେ ପରିମାଣର ବ୍ରାଉନ ସୁଗାର ବିକି ଦେଉଛନ୍ତି, ଅଥଚ ପୋଲିସ କିଛି ଜାଣିପାରୁନି?
ସିଏ ଦିନା ଭାଇ ମୋର ଗୋଟେ ଅଛି, ସିଏ ମୋତେ କାଇଦା ଶିଖେଇ ଦେଇଛି ପୁରା। ମାଲଟା ଯେତେବେଳେ ମୁଁ ଆଣିବି, ମାନେ ମୁଁ ସାଙ୍ଗେ ସାଙ୍ଗେ ଛୋଟ ଛୋଟ ପଡ଼ିଆ ତିଆରି କରିଦେବି। ଗୋଟା ପଡ଼ିଆ ଗ୍ରାମ ଲେଖେ ଥିବ ତ 500 ଟଙ୍କା, ଆଉ ନେଲେ ନେ, ନ ନେଲେ ନାହିଁ। ଆଉ ମୋର ଗରାଖୀ ବି ଅଛନ୍ତି, ସିଏ ଆସୁଛନ୍ତି, ତାଙ୍କର ପରିବା ସିଏ ଖାଲି ୟାକୁ ନେବେନି, ପାଉଡ଼ର ନେବେନି, ଖାଲି ପରିବା ନେବେ। ତା ଭିତରେ ମୋତେ ଠାର ମାରି ଦେଇଥିବେ, ମୁଁ ମୋର ଭରିକି ଦେଇ ଦେଇଥିବି, ସେ ତାର ସେଇ ଅନୁସାରେ ପଇସା କାଟି ଦେଇଥିବ। କିଏ କାହିଁକି ଜାଣିବ, ପୋଲିସ ନା ପୋଲିସ।
ଦିନା ଭାଇ, ଆପଣ ସମସ୍ତେ ଦିନେ ନା ଦିନେ ବନ୍ଧା ହେବେ।
ହଁ, ଦିନେ ନା ଦିନେ ବନ୍ଧା ହେବେ।
ଦେଖିବା, ଯଦି ଜେଲକୁ ଗଲେ ଯଦି ବଡ଼ ପାଟି ସେମିତି ଦେଖାନ୍ତି, ମୁଁ ବି ସେଇ ଚକ୍କରରେ ଅଛି ଆଜ୍ଞା।
ହଉ, ଆପଣ ଯେଉଁ ବିଷ ପ୍ରଳୟ କ୍ରିଏଟ୍ କରୁଛନ୍ତି, ସେଥିପାଇଁ ନିଶ୍ଚୟ ଆପଣ ଦଣ୍ଡିତ ହେବେ।
ହଉ, ଆଉ ମତେ ଡାକିବନି ଏ କଥା ପଚାରିବା ପାଇଁ, ବୁଝିଲେ ନା? ଡାକିକି ପିଣି ପିଣି କରେଇକି ସବୁ କଥା।